ଚିତାକୁ ନେଇ ବଢ଼ିଲା ଚିନ୍ତା। ପ୍ରୋଜେକ୍ଟ ଚିତାକୁ ନେଇ ବିସ୍ମିତ କଲାଭଳି ଖବର ସାମ୍ନାକୁ ଆସିଛି। କୁନୋ ନ୍ୟାସନାଲ ପାର୍କକୁ ଆସିଥିବା ନାମବିଆ ଓ ଦକ୍ଷିଣ ଆଫ୍ରିକା ଚିତାଙ୍କୁ ନେଇ ଚିନ୍ତା ବଢ଼ିଛି। ଆଗକୁ ସୁରକ୍ଷିତ ରହିବେ ତ ଏହି ଚିତା, ନା ଭାରତରେ ଚିତାବାଘର ମୃତ୍ୟୁ ସୁନିଶ୍ଚିତ? କାରଣ ଛୁଆ, ମହିଳା ଓ ପୁରୁଷ ଚିତାଙ୍କ ସମେତ ମୋଟ 9 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ସାଧାରଣତଃ ଚିନ୍ତା ବଢ଼ିବା ସ୍ୱାଭାବିକ। ଏହି ଘଟଣା ପରେ ଚିତା ପ୍ରୋଜେକ୍ଟ ସଫଳତା ଉପରେ ସନ୍ଦେହ ପ୍ରକାଶ ପାଇଛି। କିନ୍ତୁ ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞମାନେ ଚିତାଙ୍କ ମୃତ୍ୟୁକୁ ଏପରି ସାଧାରଣ ଭାବରେ ନେଇଛନ୍ତି। କୁନୋ ଉଦ୍ୟାନକୁ ଅଣାଯାଇଥିବା 20ଟି ମଧ୍ୟରୁ କେବଳ 5ରୁ 7ଟି ଚିତା ବଞ୍ଚିପାରନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତରେ ଚିତାବାଘର ମୃତ୍ୟୁ ସ୍ୱାଭାବିକ। ଉଦାହରଣ ଦେଇ ବିଶେଷଜ୍ଞମାନେ କହିଛନ୍ତି, ଦକ୍ଷିଣ ଆଫ୍ରିକା 1966ରେ ଚିତାର ପୁନର୍ବାସ ପ୍ରକଳ୍ପ ଆରମ୍ଭ କରିଥିଲା। ସେତେବେଳେ ଚିତା ଦକ୍ଷିଣ ଆଫ୍ରିକାର ଜଳବାୟୁ ସହିତ ଖାପ ଖୁଆଇବା ପାଇଁ 26 ବର୍ଷ ଲାଗିଗଲା। ଏହି ସମୟରେ 200 ଚିତାଙ୍କର ମୃତ୍ୟୁ ହୋଇଥିଲା। ଚିତାକୁ ନେଇ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଚିତାବାଘ ମୃତ୍ୟୁର କାରଣ କ'ଣ ହୋଇପାରେ, ବିଶେଷଜ୍ଞମାନେ କହୁଛନ୍ତି। ଚିତା ପାଇଁ ଭାରତର ପାଗ ସବୁଠୁ ବଡ଼ ଆହ୍ୱାନ। ତାଙ୍କ କହିବା ଅନୁସାରେ ଚିତା ପ୍ରକଳ୍ପର ସବୁଠୁ ବଡ଼ ଝଟକା ଥିଲା ଯେତେବେଳେ 3ଟି ଚିତା ସେପ୍ଟିସେମିଆରେ ମୃତ୍ୟୁବରଣ କରିଥିଲେ। ସେପ୍ଟିସେମିଆ ହେଉଛି ଏମିତି ଏକ ରୋଗ ଯେଉଁଥିରେ ରୋଗ ପ୍ରତିରୋଧକ ଶକ୍ତିକୁ ଅତ୍ୟନ୍ତ ଦୁର୍ବଳ କରିଥାଏ, ଯେଉଁ କାରଣ ପାଇଁ ଏକ ନିର୍ଦ୍ଦିଷ୍ଟ ରାସାୟନିକ ପଦାର୍ଥ ଉତ୍ପନ୍ନ ହୁଏ। ଏହି ରାସାୟନିକ ଶରୀରରେ ପ୍ରଦାହ ସୃଷ୍ଟି କରେ। ପରିଶେଷରେ ଏହା ଏକାଧିକ ଅଙ୍ଗକୁ ଦୁର୍ବଳ କରିଦିଏ। ବିଶେଷଜ୍ଞମାନେ ଏହା ମଧ୍ୟ କହିଛନ୍ତି, ତା ଭାରତରେ ଚିକିତ୍ସିତ ହେଉଛି। ଆସନ୍ତା ବର୍ଷ ମୌସୁମୀ ପର୍ଯ୍ୟନ୍ତ ଏହି ଚିକିତ୍ସା ଜାରି ରଖିବାକୁ ପଡ଼ିବ। ଚର୍ମକୁ ମୋଟା କରିବା ସମୟରେ ମଧ୍ୟ ନଜର ରଖିବାକୁ ପଡ଼ିବ। ସମୟ ସହିତ ଚିତା ଏହି ପରିବର୍ତ୍ତନ ସହିତ ଖାପ ଖୁଆଇ ପାରିବ। ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞମାନେ କହିଛନ୍ତି, ଆଗାମୀ ସମୟରେ ଆହୁରି 50ଟି ଚିତା ଭାରତକୁ ଆଣିବାକୁ ପଡ଼ିବ। ସେମାନଙ୍କୁ କେବଳ କୁନୋ ଜାତୀୟ ଉଦ୍ୟାନରେ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ପୃଥକ ଭାବରେ ରଖିବାକୁ ହେବ। ଏହାଦ୍ୱାରା ସେମାନଙ୍କ ସଂଖ୍ୟା ବଢ଼ିବ। ଚିତା ପାଇଁ ଫେନ୍ସିଂ ଏନକ୍ଲୋଜର ଆବଶ୍ୟକ। ବିଶେଷଜ୍ଞମାନେ କହିଛନ୍ତି, ଭବିଷ୍ୟତରେ ଯଦି ଚିତା ପାଳିବାକୁ ହୁଏ ତାହେଲେ ଗାନ୍ଧୀ ସାଗର ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ମୁକୁନ୍ଦ୍ରା ପାହାଡ଼ ଜାତୀୟ ଉଦ୍ୟାନର ନାମ ପରାମର୍ଶ ଦେଇଛନ୍ତି। Bureau report, Nandighosh digital.